ରାଧା ଏଇଟା ଗାଧେଇକିରି ଏବେ ଆସିଲା ହେରି। ସେ କ'ଣ ଜାଣିଛି ଆଜି ତା ସହିତ ଆଜି ଏତେ ବଡ଼ ଗୋଟେ ଅଘଟଣଟେ ଘଟିଯିବ? ନାଇଁ ଧନ, ନାଇଁ, ଏବେ କାନ୍ଦନ।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଶୋଇଛନ୍ତି। ତ ଆଜି ସକାଳ ମାନେ ଆଜି ଦିନଟା ବହୁତ ବଡ଼ ଦୁଃଖର ଦିନ। ତ ମାନେ ମୋତେ ତ ବହୁତ ଦୁଃଖ ଲାଗୁଛି। ବହୁତ ଦିନ ପରେ ଆଉ ଥରେ ପୁଣି ସେଇ ଦିନଟା ପୁଣି ରିଟର୍ଣ୍ଣ ହେଉଛି ଆଜି। ଯେହେତୁ ଆଜି ମୋ ଆଂଶିକାର ମାନେ ପୁଣି ମାନେ ତାକୁ ଏବେ 10 ମନ୍ଥ ଚାଲିଛି, ତ ତାର ଏବେ ମାନେ 10 ମାସିଆ ଟୀକା ନେବାର ଅଛି। ତ ଆଜି ତ ଏକା ସାଙ୍ଗରେ ପୁରା ତିନିଟା ଦୁଃଖ ଲାଗୁଛି। ଛୋଟ ଛୁଆ ଯେହେତୁ, ମାନେ ତାକୁ ମାନେ 3.5 ମାସରେ ବି ଯେଉଁ ଥରେ ନେଇଥିଲା, 3.5 ମାସରେ ଥରେ, 4.5 ମାସରେ ଥରେ, ନାଇଁ ସରି, 1.5 ମାସରେ ଗୋଟେ ନେଇଥିଲା, ଆଉ ତାପରେ 3.5 ମାସରେ ଗୋଟେ। ତ ସେତେବେଳେ ହେଲେ ମାନେ ଛୋଟ ଛୁଆ, ତ ସେତେବେଳେ ଟାଇମ୍ରେ ବି ମାନେ ଯେଉଁ ପ୍ରକାର କାନ୍ଦ, ବାପରେ, ମାନେ ଦେଖିକି ତ ମାନେ ମୋତେ ବି ବହୁତ କଷ୍ଟ ଲାଗୁଛି। ଆଉ ଆଜି ବି ପୁଣି ସେ କାନ୍ଦିବେ ତ ଆହୁରି ଜାଣିବାର ହେଇଗଲାଣି ଆଉ ଟିକେ, ତ ଆହୁରି ଜୋର ମାନେ ତାକୁ ଇଏ ହେବ। ତ ପୁଣି ତାକୁ ଆଜି ନେଇକି ଯିବାର ଅଛି ଅଙ୍ଗନବାଡ଼ି, ସେଠି ଟୀକା ଦିଆହେବ ତାକୁ। ତ ଚାଲନ୍ତୁ, ଏବେ ପର୍ଯ୍ୟନ୍ତ ତ ମୋର ଗାଧୁଆ ପାଧୁଆ କିଛି ବି ହେଇନି। ତ କାମ ଜଲ୍ଦି ସାରିକି ତାକୁ ପୁଣି ଅଙ୍ଗନବାଡ଼ି ଧରିକି ଯିବାର ଅଛି। ଓଜନ ହେବ, ତା ସହିତ ଟୀକା ବି ନେବ। ଚାଲନ୍ତୁ ଯିବା, ତାକୁ ରେଡ଼ି କରି ମୁଁ ବି ଗାଧେଇକି ରେଡ଼ି ହେଇକିନା ବାହାରିବାକୁ ପଡ଼ିବ। ତ ଦେଖିବା ସେ ତାର ମାନେ ଟୀକା ନେଲା, ସେ ତାକୁ ବି ଆଜି ଗାଧେଇବାର ଅଛି। ଆଉ ଯେହେତୁ ବୁଧବାର ଆଜି, ତ ତାକୁ ବି ଗାଧେଇବାର ଅଛି। ତାକୁ ବି ଗାଧେଇବି, ମୁଁ ବି ଗାଧେଇବି। ତ ରେଡ଼ି ବି ହେଲା ସେ ଟାଇମ୍ ଲାଗିବ। ଚାଲନ୍ତୁ ଫଟାଫଟ ଜଲ୍ଦି 10ଟା 10:30ରେ ଯିବା ପାଇଁ ମୋତେ ସେ କହିଥିଲା। ତ ମୋତେ ତ ଲାଗୁନି 10:30ରେ କାମ ସରିଲା ପରିକା।
ରାଧା ଏଇଟା ଗାଧେଇକିରି ଏବେ ଆସିଲା ହେରି। ସେ କ'ଣ ଜାଣିଛି ଆଜି ତା ସହିତ ଆଜି ଏତେ ବଡ଼ ଗୋଟେ ଅଘଟଣଟେ ଘଟିଯିବ? ନାଇଁ ଧନ, ନାଇଁ, ଏବେ କାନ୍ଦନ। ଗାଧେଇକିରି ଆସିଲା, ଏବେ ବର୍ତ୍ତମାନ ସେ ରେଡ଼ି ହବ ଯିବା ପାଇଁ।
ଏବେ ମୋ ରାଧିକା ଏଇଠି ଶୋଇପଡ଼ିଲା। ଗାଧେଇଛି ଯେହେତୁ ତାର ନିଦଟା ଫୁଲ୍ ହେବ। ସେ ଏଠି ଶୋଇପଡ଼ିଲା। ଜଲ୍ଦି ଜଲ୍ଦି ତାକୁ ଟୋପା ଲଗେଇକିରି ମାନେ ସଫା କରିଦେବାର ଅଛି। ଉଠି ପଡ଼ିଲେ ବିଲକୁଲ ଟୋପା ଲଗେଇବାକୁ ହିଁ ଦେଖେଇବନି। ବହୁତ ବଡ଼ ଦୁଃଖର କଥା, ଆଜି ମୁଁ ରାଧିକା କେତେ ମାନେ ଇଞ୍ଜେକ୍ସନ୍ ନେବ। ନାଇଁ ଧନ, ତାକୁ କ'ଣ ଜଣା କେତେ ବଡ଼ ତା ପାଇଁ ଆଜି ଗୋଟେ ଦୁଃଖର ଦିନ। ସକାଳୁ ସକାଳୁ ଚକୋଲେଟ୍ ଖାଇକିରି ବଡ଼ ଖୁସିରେ ଚକୋଲେଟ୍ ଖାଉଥିଲା। ଏବେ ଯେ ଏମିତି ଚକୋଲେଟ୍ ଖାଇବା ଖାଲି କାନ୍ଦିଆ। ଆଉ ତାକୁ ଥଣ୍ଡା ଟିକେ ଟିକେ ଧରିଛି, ତ ସେଥିପାଇଁ ମୁଣ୍ଡ ସଫା କରିନି, ବାସ୍ ଖାଲି ଟିକେ ହଳଦୀ ଲଗେଇକି ଗାଧେଇ ଦେଇଛି ତାକୁ। ଆଉ ଘରର ଏବେ ଆଙ୍କେ ଦୁଇ ଭଉଣୀ ସକାଳୁ ଘରର ଅବସ୍ଥାଟା ମାନେ ଏମିତି କରିଛନ୍ତି, ଦେଖିଲେ ଯିଏ ହେଲେ ପୁରା ମାନେ ଛାନିଆ ହେଇଯିବ। ଦେଖନ୍ତୁ ସବୁ ମାନେ କେମିତି ସବୁ ପଡ଼ିଛି। ମୋ ଝିଅ ମାନେ ବଡ଼ର ଯେତିକ ସବୁ କାମ, ମାନେ ଗୋଟେ ଜିନିଷ ବି ସେ ରଖେନି କନଷ୍ଟାଣ୍ଟ, ଗୋଟେ ଠାଙ୍ଗା ରଖେନି।
ରେଡ଼ି ହେଇଗଲା। ମହାରାଣୀ ଶୋଇଛନ୍ତି ତ ତାକୁ ଏବେ ଶୁଆଇକିରି ଫଟାଫଟ ମୁଁ ବି ରେଡ଼ି ହେଇକି ଯିବାକୁ ପଡ଼ିବ।
ଖାଇବା ଆଜି ହେଲା, ସବୁ ଦେଖୁଥ, ଚକୋଲେଟ୍ ଖାଇବା ତମେ। ଚକୋଲେଟଟା ଖାଇବା ତମେ ଆଜି ହେଲା, ଚକୋଲେଟ୍ ଖାଇବା।
ଆଉ ଗୋରି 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 ଗୋରି। ତାପରେ ଆଉ ଗୋଟେ ସେପଟେ।
ହଁ, ହେଲା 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 ହେଲା, ଯିଏ ଆଉ ଏବେ ପଳା ଆଉ। ହଁ, ହେଲା।
ଚକୋଲେଟ୍ ଖାଇଦେ।
ଏ ଝିଅ, ସ୍ନେହା, ଡାକେ, ତୋ ଡାକେ।
ଯା ଯା, ବ ରଶ୍ମିତା, ରଶ୍ମିତା।
ଆସିଲେ ଖାଇକିରି ବର୍ତ୍ତମାନ ଚକୋଲେଟ୍। ଝିଅ, ତମେ କୁଆଡ଼େ ଯାଇଥିଲ? କ'ଣ ଖାଇଲ? କ'ଣ ଖାଇଲ ଧନ? କ'ଣ ଖାଇଲ? ମନ ଭାରି ଦୁଃଖ ମୋ ପିଲାର ଆଜି। କ'ଣ ଖାଇଲ ହେଇଗଲା? କ'ଣ ଖାଇଲ ମୁଁ ଗଲି ମାମା? କାଟିଲା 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 କାଟିଲା। ଏ ମା, ମୁଁ ଆଇସିକି ଛାଡ଼ି ଯାଇଥିଲି ହେରି। ଧନ, ତମେ କ'ଣ କରୁଥିଲ ବହିରେ? ତମେ ମୋତେ ମୋ ଆଂଶିକାର ମୁହଁଟା ଟିକେ ଦେଖୁଥିବେ। ମୋ ଆଂଶିକାକୁ ଦେଖିଲା ପରେ ହିଁ ଜଣାପଡ଼ିବ ଯେ ସେ କେତେ କାମ କରୁଥିଲା। ନାଇଁ କି ଧନ? ତମର ଏଟା କି ଅବତାର? ଆଁ, ଏଟା କି ଅବତାର ତମର କୁହତି? କ'ଣ ହେଇଛ ତମେ? କାଇଁ କାଇଁ, ତମ ମୁହଁଟା ଟିକେ ଦେଖ। ଏ ଏତେ କିଅଣ? ଏ ଧନ, ଏ ଧନ, ଆଁ କରୁଥିଲେ ତ ଇଏ ଯାଇକିରି ସେ କପ୍ ଉଠେଇକିରି ତାକୁ ପାଟିରେ ମାରିକିରି। ନାଇଁ ଧନ, ଆଁ ଧନ, ନାଇଁ, ଆଉ ଟିକେ କାମ ବଢ଼ଉଛି ମୋର ଆଉ ନାଇଁ। ଏ ଧନ, ଟାଟା କରତି। ଟାଟା ଟାଟା ଟାଟା। କେଉଁ କାମଟା ମାନେ ଗୋଟେ କରେଇ ଦଉନି, ଖାଲି ଝିକା ଓଟରା ଏତେ ଏକା କରିକିରି ପାଟିରେ ମାରିବ, ଯାହା ବି ପାଟିରେ ନାଇଁ। ଆକୁ ଏଥର ସଫା କରିବାକୁ ତ ଏବେ ଟାଇମ୍ ଲାଗିବ।